ଆଜିର ବିଷୟ ଦଶ ପ୍ରକରଣ ଭାଗ 2, ବିଧେୟା ବିମର୍ଶ। ବାକ୍ୟରେ ବିଧେୟ ଅଂଶ ଅର୍ଥାତ୍ ପ୍ରଧାନ ଅଂଶ ଯେଉଁଠାରେ ସମାସ ଦ୍ୱାରା ଗୁଣୀଭୂତ ଅର୍ଥାତ୍ ଅପ୍ରଧାନୀଭୂତ ହୋଇଥାଏ କିମ୍ବା ଆସ୍ଥାନଠାରେ ପ୍ରଯୁକ୍ତ ହୋଇଥାଏ, ସେଠାରେ ବିଧେୟା ବିମର୍ଶ ଦୋଷ ହୁଏ। ଏହି ଆଶ୍ରମରେ ମୁଁ ରାମାନୁଜ ଉପସ୍ଥିତ ଥାଉଁ ଥାଉଁ ରାକ୍ଷସମାନେ ପୁଣି ପଶିବାକୁ ସାହସ କରିବେ? ଏଠାରେ ରାମାନୁଜଙ୍କ ରାମଙ୍କର ଅନୁଜ ଏପରି କହିବା ଉଚିତ ଥିଲା। ଏଠାରେ ରାମଙ୍କର ଅନୁଜ ଏପରି କହିବା ଉଚିତ ଥିଲା। ଏହା ସ୍ୱକୃତରୁ ଉଦ୍ଧୃତ। ସରିତ୍କୁଳେଶ୍ୱରୀ ପୁଣ୍ୟମୟୀ ଗଙ୍ଗା ତଟବର୍ତ୍ତିନୀ ଭାରତର ସର୍ବଶ୍ରେଷ୍ଠ ତୀର୍ଥରୂପିଣୀ ଅତି ପ୍ରାଚୀନା ମହାନଗରୀ ବାରାଣସୀର ସନ୍ଦର୍ଶନାକାଂକ୍ଷା ବାଲ୍ୟକାଳରୁ ମୋ ହୃଦୟ ମଧ୍ୟରେ ଜାଗ୍ରତ ଥିଲା। ବାରାଣସୀ କାବ୍ୟରୁ ଆଦୃତ। ଏଠାରେ ଗଙ୍ଗାତଟବର୍ତ୍ତିନୀ ନ କହି ଗଙ୍ଗାର ତଟବର୍ତ୍ତିନୀ ବୋଲି କହିବା ଉଚିତ ଥିଲା। କାହିଁ ସେହି ନଦୀ ପୁଣ୍ୟତୋୟା ସରସ୍ୱତୀ, ଯାର କୂଳେ ଋଷି କଣ୍ଠେ ସ୍ଫୁରିଲା ଗମ୍ଭୀରେ ଈଶସ୍ତୁତି ଦେବ ରୂପେ ମହୀ ବସୁମତୀ, ଅମୃତ ସଙ୍ଗୀତ ତାନେ ଉଚ୍ଛ୍ୱସିଣୀ ଧୀରେ। ଭାରତ ଭାବନା ମଧୁସୂଦନ। ଭାରତ ଭାବନା ମଧୁସୂଦନରୁ ଆଦୃତ। ଈଶସ୍ତୁତି ଦେବରୂପ ବସୁମତୀକୁ ମୁଗ୍ଧ କରି ଋଷି କଣ୍ଠରେ ସ୍ଫୁରିଥିଲା, ଏପରି ବ୍ୟାଖ୍ୟା ଅସଙ୍ଗତ। ଅତଏବ ବିଧେୟ ରୂପେ ବ୍ୟବହୃତ ମହୀ ଏହି ଅସମାପିକା କ୍ରିୟାର ପ୍ରୟୋଗ ଦୋଷାବହ। ବିରୁଦ୍ଧମତିକାରିତା। ଯଦି କୌଣସି ଶବ୍ଦ ପ୍ରୟୋଗ ଦ୍ୱାରା ଏକ ଅସମ୍ଭବ ଅର୍ଥର ପ୍ରତୀତ ଜାତ ହୁଏ, ତେବେ ବିରୁଦ୍ଧମତିକାରିତା ଦୋଷ ହୁଏ। ଯଥା: ଏଣେ କରେ ବଳି ଅମର ସରଣୀ, ବିରାଜନ୍ତି ଚନ୍ଦ୍ର ଚଡ଼ ଚୂଡ଼ାମଣି। ଚିଲିକାରୁ ଉଦ୍ଧୃତ। ଚନ୍ଦ୍ର ଚୂଡ଼ାରେ ଯାହାର, ସେ ଚନ୍ଦ୍ରଚୂଡ଼ ଅର୍ଥାତ୍ ଶିବ। ଶିବଙ୍କର ଚୂଡ଼ାର ମଣି ଅର୍ଥାତ୍ ଚନ୍ଦ୍ର। ଚନ୍ଦ୍ରର ଆକାଶମାର୍ଗକୁ କିରଣରେ ଆଲୋକିତ କରି ଶୋଭା ପାଉଛନ୍ତି। ଏଠାରେ ଚନ୍ଦ୍ର ନ କହି ଚନ୍ଦ୍ରଚୂଡ଼ଙ୍କ ଚୂଡ଼ାର ମଣି ବୋଲି କହିବାରୁ ବୋଧ ହେଉଛି ସତେ ଯେପରି ଚନ୍ଦ୍ରଙ୍କ ଛଡ଼ା ଆଉ କେହି ତାଙ୍କର ଚୂଡ଼ାର ମଣି। ଏପରି ବିରୁଦ୍ଧମତି ଜାତ କରାଇବାରୁ ଏଠାରେ ବିରୁଦ୍ଧମତିକାରିତା ଦୋଷ ହେଲା। ସେପରି ଭବ ନ କହି ଭବାନୀପତି ବୋଲି କହିବା ଦୋଷାବହ। କାରଣ ଭବ ଅର୍ଥାତ୍ ମହାଦେବ, ତାଙ୍କ ସ୍ତ୍ରୀ ଭବାନୀ, ପୁଣି ଭବାନୀଙ୍କ ପତି। ଏପରି କହିବା ଦ୍ୱାରା ପାର୍ବତୀଙ୍କର ମହାଦେବଙ୍କ ଛଡ଼ା ଅନ୍ୟ ପତି ଥିବା ଭଳି ବିରୁଦ୍ଧମତି ଜାତ ହେଉଅଛି। ଅନନୁଗଣତା। ରସର ପ୍ରତିକୂଳ ବର୍ଣ୍ଣ ବାକ୍ୟରେ ପ୍ରଯୁକ୍ତ ହେଲେ ଅନନୁଗଣତା ଦୋଷ ହୁଏ। ଯଥା: କରିଛୁ ଖର୍ବ ସୁପର୍ବ ପର୍ବ ସୁଧାଂଶୁ ମୁଖୀ ଗଣଙ୍କ ଗର୍ବ, ସର୍ବ ସଂହାରେ କେ ନ ରହିବ ମାନି। ସଙ୍ଗୀତ କଳ୍ପଲତାରୁ ଉଦ୍ଧୃତ। ଏଠାରେ ଶୃଙ୍ଗାର ରସ ବିରୋଧୀ ସମ୍ପର୍କ ବରେ ରେଫ ଅକ୍ଷର ପୁନଃ ପୁନଃ ବ୍ୟବହାର ଦ୍ୱାରା ଅନନୁଗଣିତା ଦୋଷ ହେଲା। ଅଧିକ ପଦତା। ଯେଉଁ ବାକ୍ୟ ମଧ୍ୟରେ ଏକ ବା ଏକାଧିକ ପଦ ଅଧିକ ଥାଏ, ସେଠାରେ ଅଧିକ ପଦତା ଦୋଷ ହୁଏ। ଯଥା: ପିନାକପାଣି ସଦାଶିବଙ୍କୁ ନମସ୍କାର। ଏଠାରେ ପିନାକପାଣି ଯିଏ ସଦାଶିବ ସିଏ। ତେଣୁ ଏହି ଦୁଇଟି ମଧ୍ୟରୁ ଗୋଟିଏ ପଦ ଅଧିକ। ଭୂମିକମ୍ପ ହେତୁ ନଗରର ସମସ୍ତ ଅଟ୍ଟାଳିକା ଚୟ ଭୂପତିତ ହେବା ପରି ବୋଧ ହେଲା। ଏଠାରେ ସମସ୍ତ ଓ ଚୟ ମଧ୍ୟରୁ ଗୋଟିଏ ପଦ ଅଧିକ। ବ୍ୟସ୍ତେ ଅନୁଚରେ ବ୍ୟଜନେ ବଞ୍ଚିଲେ ସିଞ୍ଚିଲେ ଜଳ, ମାତ୍ର ଯେତେ କଲେ ଉପଚାର ସବୁ ହେଲା ବିଫଳ। ଉଷାରୁ ଏହା ଆଦୃତ। ଏହାଦ୍ୱାରା ବିଞ୍ଚନ୍ତି ତାହା ବ୍ୟଜନ। ଏଠାରେ ବ୍ୟଜନରେ ବଞ୍ଚିଲେ ନ କହି କେବଳ ବଞ୍ଚିଥିଲେ କହିଥିଲେ ସେହି ଅର୍ଥ ପ୍ରତୀତ ହୋଇଥାନ୍ତା। ସୁତରାଂ ବ୍ୟଜନ ପଦ ଏଠାରେ ଅଧିକ। ନିର୍ମକ ନିର୍ମୁକ୍ତ ତମ୍ପ ପ୍ରାୟେ କମ୍ପ ପ୍ରଦ। ମହାଯାତ୍ରାରୁ ଉଦ୍ଧୃତ। କେବଳ ନିର୍ମୁକ୍ତ ଶବ୍ଦ ପ୍ରୟୋଗରେ ନିର୍ମକ ଶୂନ୍ୟ ଅର୍ଥ ପ୍ରତୀତ ହୁଏ। ତେଣୁ ଏଠାରେ ନିର୍ମକ ଶବ୍ଦ ଅଧିକ। ସେ ଆଖିରେ ଦେଖିଲା, ସେ କାନରେ ଶୁଣିଲା, ସେ ଜିଭରେ ଚାଖିଲା, ଋଷି କଥା କହିଲେ। ଏହି ବାକ୍ୟମାନଙ୍କରେ ଆଖିରେ, କାନରେ, ଜିଭରେ ଓ କଥା ପଦଗୁଡ଼ିକ ଅଧିକ। ଯେଉଁଠାରେ କୌଣସି ବିଶେଷଣ ଦେବା ଆବଶ୍ୟକ ହୁଏ, ସେଠାରେ ଏପରି ଲେଖାଯାଇପାରେ। ଯଥା: ସେ ବଡ଼ ବଡ଼ ଆଖିରେ ଦେଖିଲା ବା ଋଷି ମଧୁର କଥା କହିଲେ ଇତ୍ୟାଦି। ନ୍ୟୂନପଦତା। ଯେଉଁ ବାକ୍ୟରେ ଏକ ବା ଏକାଧିକ ପଦର ନ୍ୟୂନତା ଦେଖାଯାଏ, ସେଠାରେ ନ୍ୟୂନପଦତା ଦୋଷ ହୁଏ। ଯଥା: କେ ତୋ ସମ ବଳୀ କହ ସମୀର, ଅସୀମ ଅନନ୍ତ ତୋହ ଶରୀର, କେତେ ଭଙ୍ଗୀ କରି କେଡ଼େ ଆଡ଼େ ଚରି, ନ ହୁଅଇ କ୍ଳାନ୍ତି ନିତ୍ୟ ଅସ୍ଥିର। ଏଠାରେ ତୋର ନ ହୁଅନ୍ତି କ୍ଳାନ୍ତି ସ୍ଥଳେ ତୋର ପଦ ନ୍ୟୂନ।
ବସନ୍ତ ଅତିଥି ପୀରତି ପାଇଁ ଅବନୀ ରାଣୀ, ଯୋଗାଡ଼ି ରଖିଲା ଭଣ୍ଡାର ନାନା ପଦାର୍ଥ ଆଣି। ତରଭୁଜ ଆମ୍ର ପନସ ନାନା ଖାଦ୍ୟ ସମ୍ଭାର, ଉପହାର ପାଇଁ ଇଞ୍ଜଳ ଫୁଲ ଉଜ୍ଜ୍ୱଳ ହାର। କୀଚକବଧରୁ ଆଦୃତ। ଏଠାରେ ପନସ ପରେ ଆଦି ବା ପ୍ରଭୃତି ପଦ ନ୍ୟୂନ। କୁମର ବଚନ ମାୟେ ଗଲେ ନଗରକୁ, ଗୁରୁ ଜ୍ଞାନ ଦେଉଛନ୍ତି ଗୋବିନ୍ଦଚନ୍ଦ୍ରକୁ। ଟୀକା ଗୋବିନ୍ଦଚନ୍ଦ୍ରରୁ ଉଦ୍ଧୃତ। ଏଠାରେ କୁମର ବଚନ ଶୁଣି ସ୍ଥଳରେ ଶୁଣି ପଦ ନ୍ୟୂନ। ପୁନରୁକ୍ତତା ବା କଥିତ ପତିତା। କୌଣସି ବାକ୍ୟରେ ଏକାର୍ଥବୋଧକ ଶବ୍ଦ ଏକାଧିକ ଥର ପ୍ରଯୁକ୍ତ ହେଲେ ପୁନରୁକ୍ତତା ଦୋଷ ହୁଏ। ମଧୁମୟ ସୃଷ୍ଟି ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ମଧୁସୂଦନ ରାଓ। ଏଠାରେ ସୃଷ୍ଟି ଶବ୍ଦର ଏକାର୍ଥରେ ତିନିଥର ପ୍ରୟୋଗ ଅନୁରୁକ୍ତତା। ପୁନଶ୍ଚ ସୁଧା ଓ ଅମୃତ ସମାର୍ଥବାଚକ ଶବ୍ଦ ହୋଇଥିବାରୁ ସୃଷ୍ଟିକୁ ସୁଧାମୟ କହି ପୁଣି ଅମୃତମୟ କହିବା ପୁନରୁକ୍ତି। ତମଦମ୍ଭହର ଜଗତେ ତୁମ୍ଭ କର ସରିକେ, ଦମ୍ଭି ଦମ୍ଭହର ତେସନ ଫୁଲ ସର ସରିକେ। ଚନ୍ଦ୍ରଭାଗ। ଏଠାରେ ଦମ୍ଭ ଓ ସରିକେ ଶବ୍ଦ ଦ୍ୱୟ ଏକାର୍ଥ, ପୁନର୍ବାର ପ୍ରୟୋଗ ପୁନରୁକ୍ତି। ସଭା ଦେଖି ସଭା କମଳା ଦୁଃଖ ମରିବେ ଝୁରି, ଦୁଃଖେ ମରିବେ ଝୁରି। ଚନ୍ଦ୍ରଭାଗାରୁ ଆଦୃତ। ଏଠାରେ ସଭା ଶବ୍ଦ ପୁନରୁକ୍ତା। ପତତ୍ ପ୍ରକର୍ଷତା। ଯେଉଁଠାରେ ଅନୁପ୍ରାସାଦିତ ପ୍ରକର୍ଷ କ୍ରମେ କମିଯାଏ ବା ରଚନାର ଭଙ୍ଗୀ ଶିଥିଳ ହୋଇପଡ଼େ, ସେଠାରେ ପତତ୍ ପ୍ରକର୍ଷତା ଦୋଷ ହୁଏ। ଯଥା: ସ୍ୱଳ୍ପକାଳେ ଶିଳ୍ପକଳାଦିରେ ବାମା ହେଲା କୁଶଳା, ମାତ୍ର ଶାସ୍ତ୍ର ଶିକ୍ଷା ପ୍ରତି ମନ ତାର ସ୍ୱଭାବେ ଗଲା। ଉଷାରୁ ଉଦ୍ଧୃତ। ଏଠାରେ ପ୍ରଥମ ପାଦର ଳ ଗତ ଅନୁପ୍ରାସ ଦ୍ୱିତୀୟ ପାଦରେ ରହିଲା ନାହିଁ। ତେଣୁ ଏଠାରେ କବିତାର ପ୍ରକର୍ଷ ପତିତ ହେଲା। ସେହି ଭୟଙ୍କର ହିଂସାମୁଖୀ ରକ୍ତଲୋଲୁପ ରୋମହର୍ଷକ କରାଳ ସଂଗ୍ରାମରେ ଯୋଗଦେବା ପାଇଁ ସୈନିକମାନେ ଖଣ୍ଡା ତଲୁଆର ଧରି ବୀରପଣିଆ ଦେଖାଇବାକୁ ରାସ୍ତାରେ ଦଳ ଦଳ ହୋଇ ଚାଲିଛନ୍ତି। ଏଠାରେ ବାକ୍ୟର ପ୍ରଥମାଂଶରେ ସନ୍ନିବିଷ୍ଟ ଉଦାତ୍ତ ଭଙ୍ଗୀ ଶେଷାଂଶକୁ ରହି ନ ପାରିବାରୁ ପତତ୍ ପ୍ରକର୍ଷତା ଦୋଷ ହେଲା। ଏପରି କହିଥିଲେ ଦୋଷ ହୋଇନଥାନ୍ତା। ଯଥା: ସେହି ଭୟଙ୍କର ହିଂସାମୁଖୀ ରକ୍ତଲୋଲୁପ ରୋମହର୍ଷକ କରାଳ ସଂଗ୍ରାମରେ ଯୋଗଦାନ କରିବାକୁ ସୈନିକବର୍ଗ ଖଡ଼୍ଗ ତଲୁଆର ପ୍ରଭୃତିରେ ସୁସଜ୍ଜିତ ହୋଇ ବୀରଦର୍ପରେ ତଦଭିମୁଖେ ଦଳବଦ୍ଧ ହୋଇ ଗତି କରୁଅଛନ୍ତି। ଅକ୍ରମତା। ଯେଉଁ ବାକ୍ୟରେ ଶବ୍ଦବିନ୍ୟାସରେ କ୍ରମ ନ ଥାଏ, ସେଠାରେ ଅକ୍ରମତା ଦୋଷ ହୁଏ। ଯଥା: ହେ ରାଜନ ଦିଅ ମୋତେ ଏକ ଅଶ୍ୱ ବର, ଅବା ମଦ ବାରିଧାରା ସ୍ରାବୀ ଦନ୍ତା ବଳ। ପ୍ରଥମେ ଅଶ୍ୱ ପ୍ରାର୍ଥନା କରି ପରେ ଗଜ ପ୍ରାର୍ଥନା କରିବା ଦ୍ୱାରା ପ୍ରାର୍ଥନାର କ୍ରମ ଭଙ୍ଗ ହେଲା। ତାହାକୁ ବିଭା ଅର୍ଥେ ବରି ବିପ୍ରେ ମିଳିଲେ ପାଞ୍ଚ ଚାରି। ଭାଗବତରୁ ଉଦ୍ଧୃତ। ଏଠାରେ ଚାରି ପାଞ୍ଚ ନ କହି ପାଞ୍ଚ ଚାରି କହିବାରୁ କ୍ରମଭଙ୍ଗ ହେଲା। ସ୍ନାତାନୁଲିପ୍ତ, ପାନ ଭୋଜନ ଇତ୍ୟାଦି ଶବ୍ଦଗତ ଆକ୍ରମତାର ଉଦାହରଣ। କାରଣ ଆମେ ଆଗ ତେଲ ଲଗାଉ, ତା'ପରେ ଗାଧୋଉ ଏବଂ ଆଗ ଖାଉ ଓ ତା'ପରେ ପାଣି ପିଉ। ପ୍ରସିଦ୍ଧି ତ୍ୟାଗ। ଯେଉଁ ଶବ୍ଦ ଯେଉଁ ଅର୍ଥରେ ପ୍ରସିଦ୍ଧ ନୁହେଁ, ତାହା ସେହି ଅର୍ଥରେ ପ୍ରୟୋଗ କରାଗଲେ ପ୍ରସିଦ୍ଧି ତ୍ୟାଗ ହୁଏ। ଯଥା: ଦେଖ ମେଘ ଘୋର ରବ କରୁଅଛି ଆଜ, ବିରହୀ ପ୍ରାଣ ନେବାକୁ ହେଉଛି କି ସଜ। ମେଘର ଶବ୍ଦକୁ ଗର୍ଜନ କହନ୍ତି। ଏଠାରେ ରବ ବୋଲି କହିବାରୁ ପ୍ରସିଦ୍ଧି ତ୍ୟାଗ ହେଲା। ବୃଥା ହାଣୁଥିବା ମୃଗୀ ଅଙ୍ଗେ ବାଣ ସିନା ସୁନ୍ଦରୀ, ଚାହାଣୀ ଭଙ୍ଗୀରୁ ଥିଲେ ସେହୁ ଯେଣୁ ଆଗରୁ ମରି। ଉଷାରୁ ଉଦ୍ଧୃତ। ଏଠାରେ ବାଣ ବାନ୍ଧିବା ଅର୍ଥରେ ବାଣ ହାଣିବା ପ୍ରୟୋଗ ପ୍ରସିଦ୍ଧି ତ୍ୟାଗ ଦୋଷଯୁକ୍ତ। ଦୁରନ୍ୱୟ। ଯେଉଁଠାରେ ଅନ୍ୱୟ ଅର୍ଥାତ୍ କର୍ତ୍ତା, କ୍ରିୟା ପ୍ରଭୃତିର ଅବସ୍ଥିତି କ୍ରମରେ ଅର୍ଥାବଗତି କଷ୍ଟସାଧ୍ୟ, ସେଠାରେ ଦୁରନ୍ୱୟ ଦୋଷ ହୁଏ। ଯଥା: ସ୍ୱପ୍ନସମ ନିଦ୍ରା ପାରାବାରରେ କ୍ଷଣକେ ହୁଅଇ ଲୀନ, ଗର୍ବ ଦମ୍ଭ ଅଭିମାନ ସଂସାରର ଆଡ଼ମ୍ବନ, ବୁଦ୍ବୁଦ୍ ଆକାରରେ ସକଳ ଗ୍ରାସଇ କାଳ ମୁଖ ନିର୍ବିଚାରେ। ଜୀବନ୍ତ କାଳରୁ ଉଦ୍ଧୃତ। ଏଠାରେ ନିଦ୍ରାରେ ସ୍ୱପ୍ନ ଯେପରି କ୍ଷଣସ୍ଥାୟୀ, ପାରାବାରରେ ବୁଦ୍ବୁଦ୍ ଯେପରି କ୍ଷଣସ୍ଥାୟୀ, ପାରାବାରରେ ବୁଦ୍ବୁଦ୍ ଯେପରି କ୍ଷଣସ୍ଥାୟୀ, ସଂସାରରେ ଗର୍ବ, ଦମ୍ଭ, ଅଭିମାନ ମଧ୍ୟ ସେହିପରି କ୍ଷଣସ୍ଥାୟୀ। ଏହି ଅନ୍ୱୟ ଗ୍ରହଣ କରିବା କଷ୍ଟସାଧ୍ୟ। ଅଦ୍ଭୁତ ଶୃଙ୍ଗାରେ ନିର୍ମିତ ଅତୀତ ଭଳି ଯିଏ ଡାକିବାରେ ସମର୍ଥ, ସେହିପରି ଡାକର ଅନ୍ୟ ନାଁ ତୋ ମୋ କବିତା। ଦୀପକ ମିଶ୍ର। ଏଠାରେ ବାକ୍ୟକୁ କର୍ତ୍ତା କ୍ରିୟା ଠିକ୍ କରି ତାକୁ ଅନ୍ୱୟ କରିବା ଅତି କଷ୍ଟସାଧ୍ୟ। କାରଣ ଯିଏ ଡାକିବାରେ ସମର୍ଥ, ସିଏ ନିଜେ ପୁଣି ଡାକ, ଅର୍ଥାତ୍ କର୍ତ୍ତା ଯିଏ କାର୍ଯ୍ୟ ସିଏ। ଅସମାନ କର୍ତ୍ତୃତ୍ୱ। ଏକ ବାକ୍ୟରେ ସମାପିକା ଅସମାପିକା କ୍ରିୟାର କର୍ତ୍ତା ଭିନ୍ନ ଭିନ୍ନ ହେଲେ ଅସମାନ କର୍ତ୍ତୃତ୍ୱ ଦୋଷ ହୁଏ। ଯଥା: ଘନ ଘନ ଲତକ ଧାରା ନୟନୁ ଝରି ତନ୍ତିଲା ବକ୍ଷ ତନ୍ତିଲା ଧନୁ ସୀତା ବନବାସ। ଏଠାରେ ଝରି ଏହି ଅସମାପିକା କ୍ରିୟାର କର୍ତ୍ତା ଲତକ ଧାରା ଓ ତିନ୍ତିଲା ଏହି ସମାପିକା କ୍ରିୟାର କର୍ତ୍ତା ବକ୍ଷ ଓ ଧନୁ। ସୁତରାଂ ଏଠାରେ ଅସମାନ କର୍ତ୍ତୃତ୍ୱ ଦୋଷ ବିଦ୍ୟମାନ। ଘରେ ଛନ୍ତି ମୋର ନୟନ ପିତୁଳି ଦେଖିବାକୁ ବଡ଼ ମନ। ନନ୍ଦକିଶୋର ବଳଙ୍କ ଲିଖନୀରୁ ଉଦ୍ଧୃତ। ଏଠାରେ ଛନ୍ତି ସମାପିକା କ୍ରିୟା, ଦେଖିବାକୁ ଅସମାପିକା କ୍ରିୟାର କର୍ତ୍ତା ଭିନ୍ନ ଭିନ୍ନ। ଯତିଭଙ୍ଗ। ଯେବେ କୌଣସି ପଦର ଅକ୍ଷରକୁ ଭାଙ୍ଗି ଯତିପାତ କରାଯାଏ, ତେବେ ସେଠାରେ ଯତିଭଙ୍ଗ ଦୋଷ ହୁଏ। ଯଥା: ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣ ଶିରପଦ ଦେଇ ଆସୁ, ବାରଣ କରି ରାମ ମନ ତସୁ ସେ। ବଲି ଦେଲେ କୌଶିକ ଯେ, ବଲି ଦେଲାପରି ଗଳି ଚନ୍ଦନକୁ ହୋଇଲେ ରଘୁ ବଂଶିକ ଯେ। ବୈଦେହୀଶ ବିଳାସରୁ ଆନୀତ। ରସକୁଲ୍ୟ ବୃତ୍ତର ପ୍ରଥମ ଚାରି ପାଦରେ ଷଷ୍ଠ ଓ ଶେଷ ପକ୍ଷ ଉପରେ ଯତିପାତ ହୁଏ। ମାତ୍ର ଏଠାରେ ତୃତୀୟ ପଦ ପ-ଦ ଶବ୍ଦର ପ ଅକ୍ଷର ଉପରେ ଓ ଚତୁର୍ଥ ପଦ ରା-ମ ଶବ୍ଦର ରା ଅକ୍ଷର ଉପରେ ଯତି ପଡ଼ିବାରୁ ଯତିଭଙ୍ଗ ଦୋଷ ହେଲା। ପୁନରାତତା। ବାକ୍ୟ ସମାପ୍ତି ପରେ ତଦନ୍ତର୍ଗତ ପଦର ବିଶେଷଣ ପଦାନ୍ତରଦ୍ୱାରା ପୁନର୍ବାର ପ୍ରଯୁକ୍ତ ହେଲେ ପୁନରାପ୍ତତା ଦୋଷ ହୁଏ। ଯଥା: ନଷ୍ଟ କରି ଘନ ଧ୍ୱାନ୍ତ ଭ୍ରଷ୍ଟ କରି କାମୀ ଚିତ୍ତ, ପଡ଼ିଛି ଚନ୍ଦ୍ରକିରଣ କ୍ଷିତି କରି ଧବଳିତ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ତୃତୀୟ ପାଦରେ ଚନ୍ଦ୍ରକିରଣ ପଡ଼ିଛି ବୋଲି କହିବାଦ୍ୱାରା ବାକ୍ୟର ସମାପ୍ତି ଘଟିବା ପରେ ପୁଣି ଚତୁର୍ଥୀ ପାଦର କ୍ଷିତି ଧବଳିତ କରି ବୋଲି କହିବାଦ୍ୱାରା ପୁନରାପ୍ତତା ଦୋଷ ହେଲା। ଦାଡ଼ିମ ବୀଜଦଶନା ପୂର୍ଣ୍ଣଚନ୍ଦ୍ର ନିଭାନନା, ଗରିକୁ ଦେଇ ଚୁମ୍ବନା ସୁନୀଳ କଞ୍ଜନୟନା। ସ୍ୱକୃତ। ଏଠାରେ ତୃତୀୟ ପାଦରେ ଚୁମ୍ବନା ଦେଲେ ବୋଲି କହିବାଦ୍ୱାରା ବାକ୍ୟ ସମାପ୍ତି ଘଟିବା ପରେ ପୁନର୍ବାର ଚତୁର୍ଥ ପାଦରେ ଗରିର ଅନ୍ୟ ଏକ ବିଶେଷଣ ପ୍ରଯୁକ୍ତ ହୋଇଥିବାରୁ ପୁନରାପ୍ତତା ଦୋଷ ହେଲା। ଅର୍ଥଦୋଷ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।